ଅଗଷ୍ଟରେ ଶିଖର ଛୁଇଁବ ସଂକ୍ରମଣ, ଧୀରେ ଧୀରେ କମିବ କରାଳ କାୟା। ରୂପ ବଦଳାଉଥିବାରୁ ନିର୍ଦ୍ଦିଷ୍ଟ ଆକଳନ କରିବା ଅସମ୍ଭବ। ଦେଶ ତୁଳନାରେ ରାଜ୍ୟର ସ୍ଥିତି ଭଲ, ଟେଷ୍ଟିଂ ବଢ଼ୁଥିବାରୁ ଆକ୍ରାନ୍ତ ବଢ଼ୁଥିବା ଆଇଏଲ୍ଏସ୍ର ସୂଚନା। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ ସଫଳତା। ଟପ୍ 10ରେ 2 ଜଣ ଓଡ଼ିଆ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମରେ ସଞ୍ଜିତା ମହାପାତ୍ର। ଦେଶରେ ମୋଟ 829 ଜଣ କୃତକାର୍ଯ୍ୟ। କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନଲକ୍ 3ରେ ଖୋଲିଲା ହୋଟେଲ ଏବଂ ରେସ୍ତୋରାଁ। ପାର୍ସଲ ଏବଂ ହୋମ୍ ଡେଲିଭରିକୁ ଅନୁମତି, ବସି ଖାଇବା ମନା। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି। ସେପଟେ ରାଜଧାନୀରେ ଆଜିଠୁ ପୁଣି ଗଡ଼ିଲା ମୋ ବସ୍। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଶେଷ ସପ୍ତାହରେ କଳା। ଖାତା ଦେଖା ସରି ଚାଲିଛି ଟାବୁଲେସନ। ସେପଟେ ନାମ ଲେଖା ନେଇ ଶିକ୍ଷକଙ୍କୁ ଅନଲାଇନରେ ତାଲିମ। ରାଜଧାନୀର ନୂଆ କରୋନା ହଟସ୍ପଟ ଆଇଗିଣିଆ ଆଳୁଗଦି। ଗୋଦାମ ମାଲିକଙ୍କ ଲିଙ୍କରେ 62 ପଜିଟିଭ୍ ଆସିବା ପରେ ବଢ଼ିଲା ଭୟ। ରାଉରକେଲାରେ ଅମାନିଆଙ୍କୁ ସାବାଡ଼ କରିବାକୁ କଡ଼ା ପଦକ୍ଷେପ। ପୁରୀ ପେଣ୍ଠକଟାରେ ଆଶାକର୍ମୀଙ୍କୁ ଆକ୍ରମଣ ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘଟଣାରେ 40ରୁ ଅଧିକ ଯୁବକ ସାମିଲ। ବଙ୍ଗୋପସାଗରରେ ଲଘୁଚାପ ବଳୟ ପ୍ରଭାବରେ ଭିଜୁଛି ଓଡ଼ିଶା। ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 6 ଯାଏଁ ଭିଜିବ ଅଧା ଓଡ଼ିଶା।